ନିଆ ନିଆ ସଦେ। କେଦାର, ଯ ଯ ଯ, ଠିଆ ହେଇଥିବ ଯ।
ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେପରି ଭାବରେ ଓଡ଼ିଶା ସରକାର ପୋଲିସ ଲଗେଇକରି ଗିରଫ କରାଯାଇଛେ, ତାର ପ୍ରତିବାଦରେ ଆଜକା ଆମର ଗାଇସିଲେଟବାସୀ ତଥା ଗାଇସିଲେଟ ସାମ୍ବାଦିକ ସଂଘ ତଥା ଗାଇସିଲେଟର ଜନସାଧାରଣ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଭାରତର ତାର ମାନେ ଭାରତର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯେନ୍ଟାକି କୁହାଯାଉଛେ, ଆଉ ଚତୁର୍ଥ ସ୍ତମ୍ଭରେ ଯେନ୍ଟା ତାଙ୍କର ତାର ମାନେ ସମ୍ବିଧାନରେ ରହିଛେ, ଯେନ୍ ପ୍ରକାର ସେମାନେ ସୁବିଧା ପାଇପାରବାର କଥା ସେନ୍ତା ସୁବିଧା ନେଇ ଦେଇକରି ଯେନ୍ ପୋଲିସ ଲଗେଇକରି ଯେନ୍ ସରକାର ତାର ମାନେ ଯେନ୍ ଚପେଇ ଦେବାର୍ ଲାଗି, ସତ୍ ଘଟଣାକେ ଯେନ୍ ବାହାର କରି ଯେନ୍ ଚପେଇ ଦେବାର୍ ଲାଗି ଯେନ୍ ପ୍ରକାର କରୁଛନ୍, ସେଥିର୍ ଲାଗି ଆଗାମୀ ଦିନରେ ଯଦି କିଛି ଦିନ ଭିତରେ ଯଦି ଅର୍ଦ୍ଧେନ୍ଦୁ ଦାସଙ୍କୁ ଖୁଲାସ କରାଯାଇ ନଯାଏ, ଆଗାମୀ ଦିନରେ ସବୁ ସାମ୍ବାଦିକ, ଓଡ଼ିଶାର ସବୁ ସାମ୍ବାଦିକ ତଥା ଜନସାଧାରଣ, 4 କୋଟି ଜନସାଧାରଣ ଏଇ ଅର୍ଦ୍ଧେନ୍ଦୁ ଦାସଙ୍କ ସାଙ୍ଗରେ ଲଢ଼େଇ କରିବେ।
ହଁ, ଯିମା।
ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଆକ୍ରୋଶ କରି ଆରେଷ୍ଟ କରାଯାଇଛି, ତାର ପ୍ରତିବାଦରେ ଆଜି ଗାଇସିଲେଟ ସାମ୍ବାଦିକ ସଂଘ ଏବଂ ଅନେକ ବୁଦ୍ଧିଜୀବୀ ଆସି ଆମେ ତହସିଲଦାର ପାଖରେ ଏକ ଦାବିପତ୍ର ଦେଇଥିଲୁ। ଆଗାମୀ ଦିନରେ ଯେଭଳି ଭାବରେ ଗଣମାଧ୍ୟମର କଣ୍ଠ ରୋଧ କରାଯାଉଛି, ବାସ୍ତବରେ ଏହି ସମସ୍ୟା କେବଳ ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଉ ବହୁତ ଶୀଘ୍ର ଏଇଥିପାଇଁ ମୁଁ ଆହ୍ୱାନ କରୁଛି କି ସାମ୍ବାଦିକ ଏକତ୍ରିତ ହେବାର ଦରକାର ଅଛି ଏବଂ ସାମ୍ବାଦିକମାନଙ୍କ ବିରୋଧରେ ଯେଉଁ ପ୍ରକାରର ଆକ୍ରୋଶମୂଳ ଭାବରେ କାର୍ଯ୍ୟକ୍ରମ ସବୁ ନେଉଛି ପୋଲିସ, ତାର ବିରୁଦ୍ଧରେ ଲଢ଼େଇ କରିବାର ଦରକାର ଅଛି।
ବଡ଼ ଖବରର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସକୁ ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି ଏବଂ ମାନେ ସତ୍ କଥା ଯିଏ କହୁଛେ, ସେ ବାରମ୍ବାର ସବୁବେଳେ ତାହାକେ ହଇରାଣ କରାଯାଉଛି। ଆର୍ ବଡ଼ ଖବର ବିଜେଡ଼ି ସରକାର ସବୁ ଦୁର୍ନୀତିକେ ପର୍ଦ୍ଦାଫାଶ କରୁଛେ, ସେଥିଲାଗି ବଡ଼ ଖବରକେ ଆଟାକ୍ କରାଯାଇଛେ। ଆଉ ଅର୍ଦ୍ଧେନ୍ଦୁ ଦାସକୁ ମାନେ ଯେନ୍ ପ୍ରକାର ମାନେ ଗୋଟେ ଚୋର ଡକାୟତ ଭଳିଆ ବ୍ୟବହାର ଦିଆଯାଉଛେ, ଏଟାକେ ପ୍ରତିବାଦ କରାଯାଉଛେ। ଆଜକା ଆମେ ତହସିଲ ଅଫିସରେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଇ ଯେନ୍ ପ୍ରକାର ଗଣମାଧ୍ୟମକେ କଣ୍ଠରୋଧ କରାଯାଉଛେ, ଇ ପ୍ରତିବାଦଟା ସାରା ରାଜ୍ୟରେ ଜୁଏ ଜଲୁ, ଯେନ୍ତା ମାନେ ବିଜେଡ଼ି ସରକାରର ମୂଳପୋଛ ହେଇଯାଉ ଆର୍ ଏଇ ଦୁର୍ନୀତି ବିରୋଧରେ ସମସ୍ତେ ଲଢ଼େଇ କରୁ।